ବର୍ତ୍ତମାନ ଓଡ଼ିଶାର ଉପନିର୍ବାଚନ ଆପଣ ଜାଣିଥିବେ, ନିର୍ବାଚନ ଭାଗ ନେଉନି। ପ୍ରଥମ ନିର୍ବାଚନ ଭାଗ ନେଲୁ। ବିଜୁ ଜନତା ଦଳ ମୁଁ ଚାରି ଚାରି ଥର ହାରାସ କଲା, ଭୁବନେଶ୍ୱର ଛାଡ଼ିଲାନି। ନିର୍ବାଚନ ହାରିବା ପୂର୍ବରୁ ଯେଉଁ ସିମ୍ପଟମ୍ ଜଣାପଡ଼େ, ଏ ସିମ୍ପଟମ୍ କାଲିଠୁ ଜଣାପଡ଼ିଛି। ଆମ ସଂଗଠନ ରାଜ୍ୟର ତିନି ପ୍ରମୁଖ ନେତା, ସଂଗଠକ ଉମାକାନ୍ତ ଭାରତ, ରଶ୍ମିରଞ୍ଜନ ସ୍ୱାଇଁ, ମନୋହର ଅଲି, ଏ ତିନି ଜଣଙ୍କୁ ଯଥାକ୍ରମେ ଦୋବଲ ପଞ୍ଚାୟତରେ ଏବଂ ଛନ୍ଦାସାହି ଆଉ ତିନିଟା ପଞ୍ଚାୟତରେ ନେତାମାନେ ବିରୋଧ କରିଛନ୍ତି। ଉମାକାନ୍ତଙ୍କ ଗାଡ଼ିକି ଅଟକେଇଲେ, ବିନା କାରଣରେ ଠେଲାପେଲା କଲେ, ଗାଡ଼ିକି ଅଟକେଇଲେ, ପୋଲିସ ଗଲା ପରେ ଉଦ୍ଧାର କରିଛନ୍ତି। ମନୋହର ଅଲିକି ପ୍ରଚାର କହିଲେ ତୁମେ ପ୍ରଚାର କରିପାରିବ ନାହିଁ। ସେମିତି ରଶ୍ମିରଞ୍ଜନ ସ୍ୱାଇଁ ଯେ ଆମର ସହସଂଯୋଗ, ତାଙ୍କୁ ଦୋବଲରେ ସରପଞ୍ଚ କହିଲେ ଭୋଟ ସରିଲେ ତୁମେ ପ୍ରଚାର କରିବେ, ପ୍ରଚାର କରିପାରିବ ନାହିଁ। ବିଜୁ ଜନତା ଦଳ କହୁଛି ମୁଁ ଗଣତନ୍ତ୍ରରେ ବିଶ୍ୱାସ କରେ, ଆମେ ଶାନ୍ତିପୂର୍ଣ୍ଣ ଅହିଂସକ ଗଣତାନ୍ତ୍ରିକ ଉପାୟରେ କରୁଛୁ, ଆମେ ଟଙ୍କା ପଇସା ଆଣୁନୁ, ପଇସା ବାଣ୍ଟୁନୁ। ତା ସତ୍ତ୍ୱେ ବିଜେଡ଼ିର ଏତେ ଭୟ, ତାଙ୍କର ଅଘୋଷିତ ଫତୁଆ ଜାରି କରାହେଇଛି, ନବନିର୍ମାଣ କେଉଁଠି ପୁରେଇ ଦିଅ ନା। ନେତାଙ୍କ ଭାଷଣ ପରେ ଚାରିଆଡ଼େ ଗଣ୍ଡଗୋଳ ହେଲାଣି, ପ୍ରତି ଜାଗାରେ ବିଜେଡ଼ି କରି ଆମେ ବିରୋଧ କରୁଛନ୍ତି, କିନ୍ତୁ ସଭା କରିପାରିବ ନାହିଁ, ପ୍ରଚାର କାଗଜ ବାଣ୍ଟି ପାରିବ ନାହିଁ। ସବୁଠୁ ଲଜ୍ଜାର କଥା, ପୋଲିସ ବାଲା ନିଜେ ଆମକୁ ଗୋଟାଏ ଥର ପରମିସନ୍ ଦେଲେ। ସେ ରାଲି ପରେ ଏମିତି ହେମାଳ ହେଇଛନ୍ତି, ଆଉ ବିଲକୁଲ କୌଣସି ପ୍ରକାର କଲେକ୍ଟର, ନିର୍ବାଚନ ଅବଜର୍ଭର କୌଣସି ଖାତାରେ ବହି ପାଉନାହାନ୍ତି, ଆଇନ ମିଳୁନାହିଁ ଆମକୁ। ଗୋଟେ ଜନଗୋଷ୍ଠୀ, ଗୋଟେ ପ୍ରେସର ଗ୍ରୁପ୍, ଆମେ କାହିଁକି ସଭା କରିବୁ ନାହିଁ? ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତଙ୍କର ବାକ୍ ସ୍ୱାଧୀନତା ଅଛି। ଆମ ସେଠି ବନ୍ଦ କଲେ ଭୁବନେଶ୍ୱରକୁ, ଏଠି ବାକ୍ ସ୍ୱାଧୀନତାର କଣ୍ଠରୋଧ କରାହେଉଛି। ଆ ବିରୁଦ୍ଧରେ ଅଲରେଡ଼ି ମେସେଜ ପଳେଇଛି। ମୋତେ ଲାଗୁଛି ହାରିଲା ପରେ ଯେମିତି ଭୋକ ବିକଳ ତାଟିଆ କାମୁଡ଼ନ୍ତି, ବର୍ତ୍ତମାନ ବିଜେଡ଼ିର ସେ ଅବସ୍ଥା ହେଇଛି। ଯେଉଁଠି ଦେଖିବେ ଯିଏ ହାରିବା ପଟିଆ ଗଣ୍ଡଗୋଳ କରିବ। ଆମେ କାହିଁକି ମୁକ୍ତ ଭାବରେ, ଆମେ କାହିଁକି ମୁକ୍ତ ଭାବରେ ପ୍ରଚାର କରିପାରିବୁନି? ସମସ୍ତଙ୍କ ଅଧିକାର ଅଛି, ସମସ୍ତଙ୍କ କଥା କହିବ। ତମେ ଆମ ଭୁବନେଶ୍ୱର ବନ୍ଦ କଲ, ଆମେ ତ ଶୋଧୁନୁ ଖଣି ଚୋର, ବାଲି ଚୋର, ମାଟି ଚୋର କହିଲୁନି, କିଛି ତ କହିନୁ। ବିଜେଡ଼ି ଚୋର ଡକାୟତ ଖାଇଗଲ ନଷ୍ଟ କଲ, କିଛି କହିନୁ, ବ୍ୟସ୍ତ ହେଲାଣି। ମାନେ ଏତେ ଭୟ, ମାନେ ତେଣୁ ବର୍ତ୍ତମାନ ମୋତେ ଆଜି ଲାଗୁଛି, ମୁଁ ତିହିଡ଼ି ବୁଲୁଥିଲି, ଆଙ୍କର ପତନ ପର୍ବ ଆରମ୍ଭ ହେଲା। ପତନ ପର୍ବ ତ ଆରମ୍ଭ ହେବ, ଲୋକ ବାଉଳା ତଳା ହେବ, ସେଇ ସିମ୍ପଟମ୍ ଦେଖାଗଲାଣି। ଏ ନିର୍ବାଚନ ହାରୁଛନ୍ତି ପ୍ରଥମ ଥର। ଆପଣ ଦେଖିବେ ପ୍ରଥମ ଉପନିର୍ବାଚନ ଧାମନଗର, ଯେଉଁଠି ବିଜୁ ଜନତା ମାଟି କାମୁଡ଼ା ନିର୍ବାଚନ ହାରିବ। ପୋଲିସ ଆଉ ତା ଅବସ୍ଥାରେ ନାହିଁ। ପୋଲିସଟା ରାଷ୍ଟ୍ରପତି ସମର୍ପିତ ହେବ, ଆଇନ ପ୍ରତି ସମର୍ପିତ ହେବ। ଆଙ୍କର ବିଜେଡ଼ି ସମର୍ପଣ ଏତେ ମଜବୁତ, ବାଉଳା ହେଉଛନ୍ତି। ଆମେ ସବୁ ଡାକିଛୁ, ଏଇଠି ବସିବୁ, ତାଙ୍କ ସାଙ୍ଗେ ଲଢ଼ିବୁ। ଏଠି 50 ମୋଟରସାଇକେଲ ଆସିବ, ଏଇଠି ଥାନାରେ ବସିବୁ, ଆଡ଼କୁ କାହିଁ ଯିବୁ? ଆଗ ଆଙ୍କର ବ୍ୟବସ୍ଥା ହେଉଛି, ତମେ ନିରପେକ୍ଷ ରହିବ ନା ବିଜେଡ଼ିର ଗୋଡ଼ାଣି ଆଉ ପୋଲିସ ସ୍ଥିର କରୁ? ହଁ, ପୋଲିସ ରହି ଦେଉଛି, ଆମେ ପରମିସନ୍ ଦେଉନି। ପୁଣି କଲେକ୍ଟର କାଲି ଦୌଡ଼ିକି ଆସିଲେ, ହଁ ପରମିସନ୍ ଦେଇ ପୁଣି 4ଟା ବେଳେ ବାଉଳା ହେଇଗଲେ। ପୋଲିସ ଖାଲି ନୁହଁ, ପ୍ରଶାସନ ବି ଦବଦବାର ଅଛି। ବିଜୁ ଜନତା ଦଳ କହୁଛି ସବୁ କର, ସେ ନବନିର୍ମାଣ ଗାଁରେ ସେ ସତ କହିଦେବେ, ଭୋଟ ଭାଙ୍ଗିଯିବ। ସେ ବୁଢ଼ା ବୁଢ଼ୀ ଶିଖେଇ ନେଉଛନ୍ତି, କାହିଁ ଭତ୍ତା 500 ପାଇଛ, ଧାନ କାହିଁ କରିଛ, ଅସଲ ମଞ୍ଜି କଥା କହୁଛନ୍ତି। କଂଗ୍ରେସ ବି ଏତେ ଟେନସନ୍ ନୁହଁ, ସେ ନବନିର୍ମାଣ ଭାରି ଟେନସନିଆ, ତାଙ୍କୁ ଭାଇ ବନ୍ଦ କରିଦେଇ ଗାଁରେ ତାଙ୍କ କରିବେ ଡରି ଆମେ ବାଉଳା ତାଳ ହେଲେଣି ଭାରି। କାହାକୁ ଡର? ବାଉଳା ତାହେଲେ ବାଉଳା କାହିଁ ନବନିର୍ମାଣ ବାଉଳା ହେଉଛନ୍ତି? ଆମେ କାହିଁ ରାଲି କରିବୁନି? ଆମେ କେଉଁଠି ରହୁଛୁ, କେଇ ଟଙ୍କା ମିଲ୍ ଖାଉଛୁ, ସିଏ କେଉଁଠି ଖାଉନ୍ତି, କେଉଁଠି ରହୁନ୍ତି, ତାଙ୍କ ଜାମାପଟା ଫଟୋ ଉଠନ୍ତି, ସିଏ କ'ଣ କହିବେ? ସେ କେତେ ଟଙ୍କା ମିଲ୍ ଖାଉନ୍ତି, କେଉଁଠି ରହନ୍ତି, ଆମେ କେଉଁଠି ରହୁଛୁ? ଆମେ କ୍ଲବରେ ରହୁଛୁ, 60 ଟଙ୍କା ମିଲ୍ ଖାଉଛୁ, ସେ କ'ଣ ଖାଉନ୍ତି? ସେ ସବୁ ଖାଇଗଲେ, ମାଟି ଗୋଡ଼ି ନାଲି ପାଣି, ସେ ଖାଇବେ କ'ଣ? ସବୁ ଖାଇଗଲେଣି, ଆଉ କିଛି ନାହିଁ। ତାଙ୍କର ପଇସା ଆମେ କେଉଁଠି ପାଇବୁ? ସବୁ ପଇସା ତାଙ୍କର। ଆଉ ଏ କଂଗ୍ରେସ ଦଳ ଭାରତବର୍ଷର ବଡ଼ ପାର୍ଟି, ସିଏ ଯେତିକି ପାଣ୍ଠି ପାଇନି, ଇଏ ଲୋକାଲ ପାର୍ଟି ପାଣ୍ଠି ପାଇଛନ୍ତି। ନବୀନ ପଟ୍ଟନାୟକ ପାନ ଦୋକାନ ନାହିଁ, ସିଏ କେଉଁଠୁ ଆଣିଲେ? ଆମେ ତ ପିଲାବେଳୁ ଘାସ କାଟିଛୁ, ଗାଈ ରଖିଛୁ, କ୍ଷୀର ଦୁଇଛୁ। ନବୀନ ପଟ୍ଟନାୟକ କ'ଣ ଶିଖିଛନ୍ତି? 50 ବର୍ଷରୁ ନବୀନ ପଟ୍ଟନାୟକ କ'ଣ କରୁଥିଲେ? ମାଇପଙ୍କ ଲୁଗାରେ ବୁଟି ବୁଣୁଥିଲେ। ଆମେ ଜଣ କଥା କହୁଛୁ, ଭାଙ୍ଗିଯିବା କିଛି ନଥିବ, ସବୁ ଗପ କହୁନାହାନ୍ତି। ତାଙ୍କ ବାପାମାନେ ସବୁ 50 ପଇସା ଆଦାୟ କରୁଥିଲେ ସୁକିନ୍ଦା ଉପତ୍ୟକାରୁ, ଅମୁକ ଉପତ୍ୟକାରୁ। ଗଣ୍ଡଗୋଳ ହେଇଯିବ ସବୁ।